97ରେ ନବୀନ ପଟ୍ଟନାୟକ ବାଇ ଇଲେକ୍ସନକୁ ଆସିଲେ, ମୁଁ ସେତେବେଳେ କହିଥିଲି ଆପଣଙ୍କ ଯୋଗ୍ୟତା ନାହିଁ ଗଞ୍ଜାମ ମାଟିରେ ଠିଆ ହେବା ପାଇଁ, ଚାଲ ଏଠୁ। ମୁଁ ଘୋଡ଼ିଥିଲି ହେଲିକପ୍ଟର ଓହ୍ଲିଲା ବେଳେ ଅଣ୍ଡା ଟମାଟର ଧରିକି ଉତୁରିବୁ, ଅଣ୍ଡା ଟମାଟର ମାରିବି। ବାବୁ ହେଲିକପ୍ଟର ଉଡ଼େଇକି ପଳେଇଥିଲେ। ଚୋର, ପୋଲିସକୁ ଚୋର ବୋଲି କହିବା ଯାହା, ନବୀନ ପଟ୍ଟନାୟକ ବର୍ତ୍ତମାନ ସରକାରକୁ ଆଟାକ୍ କରିବା ତାହା। ପ୍ରଥମେ ନବୀନ ପଟ୍ଟନାୟକ ତାଙ୍କ ଇତିହାସକୁ ଦେଖନ୍ତୁ। ଯଦି କାନ୍ତି ଓଡ଼ିଶା ନବୀନ ପଟ୍ଟନାୟକ ଇତିହାସକୁ ଓଲଟେଇ ଦେବ, ବିଜେଡ଼ି ସରକାର, ପୂର୍ବ ସରକାର, ଏବର ସରକାର ସବୁ ପଳେଇବେ ଝାଡ଼ପଡ଼ା ଜେଲକୁ, କେହି ରହିପାରିବେ ନାହିଁ। ସେଇଥିବା ସେର୍ ଉଠି ଯାଇଛି, ଜାଗି ଯାଇଛି। ଏବେ ବି ସତର୍କ ହେଇଯାଆନ୍ତୁ previous government and present government, ନଚେତ୍ ପରିସ୍ଥିତି ଭୟାବହ ହେଇଯିବ।
ହିଞ୍ଜିଳି ନବୀନଙ୍କୁ କେବେ ଭେଟିଛନ୍ତି ଆପଣ?
ହିଞ୍ଜିଳି ମୋ ଜନ୍ମ ମାଟି। 97ରେ ନବୀନ ପଟ୍ଟନାୟକ ବାଇ ଇଲେକ୍ସନକୁ ଆସିଲେ, ମୁଁ ସେତେବେଳେ କହିଥିଲି ଆପଣଙ୍କ ଯୋଗ୍ୟତା ନାହିଁ ଗଞ୍ଜାମ ମାଟିରେ ଠିଆ ହେବା ପାଇଁ, ଚାଲ ଏଠୁ। ମୁଁ ଘୋଡ଼ିଥିଲି ହେଲିକପ୍ଟର ଓହ୍ଲିଲା ବେଳେ ଅଣ୍ଡା ଟମାଟର ଧରିକି ଉତୁରିବୁ, ଅଣ୍ଡା ଟମାଟର ମାରିବି। ବାବୁ ହେଲିକପ୍ଟର ଉଡ଼େଇକି ପଳେଇଥିଲେ। ମୁଁ ପ୍ରଥମରୁ ପ୍ରୋଟେକ୍ଟ କରିଥିଲି, କାହିଁ ନବୀନ ପଟ୍ଟନାୟକର starting career, Doon school starting career record ମୋ ପାଖରେ ଅଛି।
କିନ୍ତୁ ଲଗାତାର ସେ ସେଇଠୁ ଜିତି ଆସୁଛନ୍ତି।
अरे यार, वो तो बात अलग है। राजनीति मैदान में क्या क्या खेल होता है आप पकड़ना चाहिए। क्यों 24 वर्ष शासन किया है? 24 ବର୍ଷ ଶାସନ କଲା, ଲୋକ ଭୋଟ ଦେଇଛନ୍ତି ନା ଅଦର କିଛି ଖେଳ ଅଛି? ତାକୁ ଯଦି ଖୋଲାଯିବ, ନିର୍ବାଚନ କମିଶନ ଏଇଠି ଫସିଯିବେ।
ବିଜୁ ପଟ୍ଟନାୟକ ଦେଖିଛନ୍ତି?
ବିଜୁ ପଟ୍ଟନାୟକଙ୍କ ଘର ସହିତ ମୋର ବହୁତ ସମ୍ପର୍କ ଥିଲା, ମୁଁ ତାଙ୍କ ଗେଟ୍କୁ ଠେଲିକି ପଶୁଥିଲି। ବିଜୁ ପଟ୍ଟନାୟକ ଗୋଟେ ଲିଡର୍ସ କ୍ୱାଲିଟି ଥିଲା, ପବ୍ଲିକ ଲିଡର ଥିଲେ। କାହାକୁ କେମିତି ରେସପେକ୍ଟ ଦିଆଯାଏ, ବ୍ୟବସ୍ଥା କ'ଣ, ସମ୍ବିଧାନ କ'ଣ, ଆଇନ କ'ଣ, ତାକୁ ସମ୍ମାନ ଦେଇ କାର୍ଯ୍ୟ କରନ୍ତି।
ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ ତା ସହ କାହିଁକି ଦିଲ୍ଲୀପ ରାୟଙ୍କ ପାଖକୁ ଯାଇ?
ମୁଁ ତା ଭିତରେ ଯିବି ନାହିଁ। ଏ ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଦିଲ୍ଲୀପ ରାୟ, ମିଲିପ ରାୟ ଭିତରେ ଯିବ ନାହିଁ। ଏମାନେ ସମସ୍ତେ ବିଜନେସମ୍ୟାନ୍। ମୋ ମାଟିକୁ ଖୋକଳା କରି ଖାଇକି, ମୋ ବେକାର ଯୁବକମାନଙ୍କ ଭବିଷ୍ୟତକୁ ନଷ୍ଟ କରିକି ଏମାନେ ରାଜ କରନ୍ତି। ମୁଁ ସେମାନ ଭିତରେ ଯିବି ନାହିଁ। ସେଟା ଦିଲ୍ଲୀପ ରାୟକୁ ପଚାରନ୍ତୁ ଏବଂ ନବୀନ ପଟ୍ଟନାୟକ ପଚାରନ୍ତୁ, what is the relationship of Dilip Ray and between Naveen Patnaik and Prem Patnaik? ଇତିହାସ ବାହାରିବ କାଶ୍ମୀରରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।